ବର୍ତ୍ତମାନ ସାରା ବିଶ୍ୱରେ ଦେଖାଦେଇଛି କରୋନା ଆତଙ୍କ। ଏପରି ସମୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫସି ରହିଛନ୍ତି ପ୍ରାୟ 200ରୁ ଅଧିକ ଅଣଓଡ଼ିଆ ଶ୍ରମିକ। ପଡ଼ୋଶୀ ଛତିଶଗଡ଼ରେ ଏମାନଙ୍କ ଘର। କାମାକ୍ଷାନଗରରେ ଏମାନେ ବିଭିନ୍ନ ନିର୍ମାଣ ତଥା ଇଟାଭାଟିରେ କାମ କରୁଥିଲେ। ଲକଡାଉନ କାରଣରୁ ଏମାନେ ଛତିଶଗଡ଼ ଫେରି ପାରିନାହାନ୍ତି। ତେଣୁ ଅଣଓଡ଼ିଆ ଶ୍ରମିକଙ୍କୁ କାମାକ୍ଷାନଗର ଏନ୍ଏସି ପକ୍ଷରୁ ସ୍ଥାନୀୟ ଆଳତୁମ ଉଚ୍ଚ ବିଦ୍ୟାଳୟରେ ରଖାଯାଇଛି। ସେଠାରେ ସମସ୍ତଙ୍କର ରହିବା ସହ ଖାଦ୍ୟ, ସ୍ୱଚ୍ଛତା ରକ୍ଷା କରିବାର ବ୍ୟବସ୍ଥା କରିଛି ପ୍ରଶାସନ। ଏହି ସମସ୍ତ ଅଣଓଡ଼ିଆ ଶ୍ରମିକଙ୍କର ପ୍ରଶାସନ ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି। ତେବେ କୌଣସି ଶ୍ରମିକଙ୍କଠାରେ ସମସ୍ୟା ନଥିବା ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଛି।
ମେଡ଼ିକାଲ ସବୁ ଟିମ୍ ଆସିଥିଲୁ। ଆମ ସାଙ୍ଗରେ ଡାକ୍ତରମାନେ ଅଛନ୍ତି, ଆମର health staff, field level worker ସବୁ ଅଛନ୍ତି, ଏନ୍ଏସି ଅଧିକାରୀ ଅଛନ୍ତି। ଆମେ ଦେଖିଲୁ ପାଖାପାଖି 150ରୁ 200 ଲୋକ ଏଠି ଅଛନ୍ତି। ଆଉ ଯାହା ବୁଝିଲୁ, ପ୍ରାୟ ଅଲମୋଷ୍ଟ ସମସ୍ତେ ଭଲ ଅଛନ୍ତି। କେବଳ 2-3 ଜଣ ଆମେ ଦେଖିଲୁ କାହାର ଟିକେ ସାମାନ୍ୟ ଥଣ୍ଡା, ଜ୍ୱର, କାଶ ଏସବୁ ହେଉଛି। ତାଙ୍କୁ ଆମେ ଔଷଧ ଦେଲୁ।
ମାନେ ଯେତେବେଳେ ଆମ ଏରିଆରେ ରହିଯାଇଛନ୍ତି, ଆମେ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆଉ ଅନ୍ୟାନ୍ୟ ସାନିଟେସନ୍ ପ୍ରୋବ୍ଲେମ୍, ଏସବୁ ଜିନିଷକୁ ଆମେ ଧ୍ୟାନ ଦେଉଛୁ। ସେମାନଙ୍କ ରହିବା ପାଇଁ ସ୍କୁଲରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେମାନେ ବି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ଏଠି ରହିଛନ୍ତି। ଆଜି ମଧ୍ୟ ଆମେ ଆଣି କିଛି ସାବୁନ ଆଣି ସେମାନଙ୍କୁ ଇଣ୍ଡିଭିଜୁଆଲି ଦାନ କରୁଛୁ। ସେମାନେ ସେ ସାବୁନ ରଖି ସାନିଟେସନ୍ ବି ସେମାନଙ୍କର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଆମେ ବୁଝାଉଛୁ।